ବାଲେଶ୍ୱରରେ ଅନୁଷ୍ଠିତ ହେଲା ହଜ୍ ଯାତ୍ରା ପ୍ରଶିକ୍ଷଣ ଶିବିର। ଇସଲାମରେ ପାଞ୍ଚ ଗୋଟି ଧାର୍ମିକ ନୀତି ପାଳନ ନିମନ୍ତେ ଅନୁଶାସନ ସ୍ଥିର କରାଯାଇଥିବା ବେଳେ ତନ୍ମଧ୍ୟରୁ ହଜ୍ ଯାତ୍ରା ଅନ୍ୟତମ। ଜୀବନରେ ଥରଟିଏ ହେଲେ ଧାର୍ମିକ ସ୍ଥଳୀ ମକ୍କା ମଦିନା ଯିବା, ହଜ୍ ଯାତ୍ରା କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ହେଲେ ଏହା ସମସ୍ତଙ୍କ ପକ୍ଷରେ ସମ୍ଭବପର ହୋଇପାରିନଥାଏ। ଏଥିପାଇଁ ଜଣପ୍ରତି 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥରାଶିର ଆବଶ୍ୟକତା ପଡ଼ିଥାଏ। ଚଳିତ ବର୍ଷ ହଜ୍ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 45 ଦିନ ଧରି ଉକ୍ତ ଯାତ୍ରା ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେବାକୁ ଯାଉଛି। ସମଗ୍ର ଓଡ଼ିଶାରେ 390 ଜଣ ହାଜି ଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରୁ 70ରୁ ଉର୍ଦ୍ଧ୍ୱ ହାଜିଙ୍କ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ଯିବା ଆସିବାରେ କୌଣସି ପ୍ରକାର ଅସୁବିଧା ନହେବା ଓ ସମସ୍ତ ପ୍ରକାର ତଥ୍ୟ ବିଷୟରେ ଅବଗତ କରାଇବା ନେଇ ଓଡ଼ିଶା ହଜ୍ କମିଟି ଆନୁକୂଲ୍ୟରେ ବାଲେଶ୍ୱର ଖୁଦାମୁଲ ହିଜାଜ କମିଟି ପରିଚାଳନାରେ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜକୁ ନେଇ ସ୍ଥାନୀୟ ସଭାଗୃହଠାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହାଜି ସୈୟଦ ଆକଦାସ, ଶିକ୍ଷକ ହାଜି ଅବଦୁଲ ମସଜୁଦ ହବିବ, ହାଜି ସୈୟଦ ଗୁଲାମ ଗସ୍, ହାଜି ତବରେ ଖାନ, ଖୁଦାମୁଲ ହୁଜାଜ କମିଟିର ସଭାପତି ହାଜି କମାଲ ଜାଫର, ସମ୍ପାଦକ ଇନ୍ତେକାବ ଅଲି ଖାନ, ଉପସଭାପତି ମହମ୍ମଦ ମୁକ୍ତାର ଅହମ୍ମଦ, ହାଜି ମଇନୁଲ ଇସଲାମ, ଅନ୍ୟମାନଙ୍କ ମଧ୍ୟରେ ଆଜିମ ବାଲେଶ୍ୱରୀ, ସରାଫତ ଅଲି, ଆମଜାଦ ଅଲି, ଦିଲଦାର ଅଲି ହୁସେନ, ଜାଫର ହୁଦା ସମେତ ବହୁ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
Officer, State Hajj Committee ଏବଂ OBC and minority department ଅଣ୍ଡରରେ କାର୍ଯ୍ୟ କରେ ଓଡ଼ିଶା ସରକାର। ସର୍ବମୋଟ ଓଡ଼ିଶାରୁ ଏପର୍ଯ୍ୟନ୍ତ 387 ଜଣ ହାଜି ଯିବାର ବ୍ୟବସ୍ଥା ରହିଛି। ପ୍ରୋଭିଜନାଲି ସିଲେକ୍ଟ ହେଇଛନ୍ତି। ତାଙ୍କ ସହିତ ତିନି ଜଣ ଖାଦିମୁଲ ହୁଜାଜ, ଯେଉଁମାନେ ସରକାରଙ୍କ ତରଫରୁ ଯାଆନ୍ତି ସେମାନଙ୍କର ସେବା ଶୁଶ୍ରୂଷା କରିବାକୁ। ଏପରି ଆମର ଏପର୍ଯ୍ୟନ୍ତ 390 ଜଣ ହାଜି ଯିବାର ପ୍ରୋଗ୍ରାମ ଅଛି। ମୟୂରଭଞ୍ଜ ଏବଂ ଭଦ୍ରକରୁ ଆମର 40, I think 70 ଲୋକ ଅଛନ୍ତି, ଯେଉଁମାନେ ଏଠି ଟ୍ରେନିଂ ଦିଆଯାଉଛି ଯେଉଁମାନଙ୍କର, ତାଙ୍କ ପାଇଁ ବାଲେଶ୍ୱରରେ ପ୍ରଥମ ରାଉଣ୍ଡ ଟ୍ରେନିଂର ବ୍ୟବସ୍ଥା କରାଯାଇଛି। କାରଣ ଏହା ଲାଇଫରେ once in the life time ହୁଏ। ତେଣୁ ଏହାକୁ ବହୁତ ଶିଖିବାର ଆବଶ୍ୟକତା ଅଛି। ଏଥିରେ ବହୁତ ଲୋକ ଖର୍ଚ୍ଚାନ୍ତ ହୁଅନ୍ତି ଏବଂ ବହୁତ କଷ୍ଟ ଉଠାନ୍ତି। ତେଣୁ ଏହା ଜରୁରୀ ଯେ ଆମେ ତାଙ୍କୁ ଭଲ ଭାବରେ ପ୍ରଶିକ୍ଷଣ ଦେଇ ବିଦା କରିବା। ତେଣୁ ଏହି ସମ୍ବନ୍ଧରେ ଆମର ଦୁଇ ରାଉଣ୍ଡ ଟ୍ରେନିଂ ଷ୍ଟେଟ୍ ହଜ୍ କମିଟି ତରଫରୁ ହୁଏ ଏବଂ ଅନ୍ୟମାନେ ମଧ୍ୟ ନିଜ ନିଜ ତରଫରୁ ଟ୍ରେନିଂ ଦିଅନ୍ତି। ଓଡ଼ିଶା ହଜ୍ କମିଟିରୁ ଓଡ଼ିଶାର ଛଅଟି ସ୍ଥାନରେ ଏମିତି ହଜ୍ ପ୍ରଶିକ୍ଷଣ ଶିବିରର ବ୍ୟବସ୍ଥା କରାଯାଇଛି, ଯେଉଁଠି ପ୍ରଥମ ରାଉଣ୍ଡରେ ତାଙ୍କୁ ଆୱାରନେସ୍ ଏବଂ ପ୍ରଶିକ୍ଷଣ ଦିଆଯିବ। ଦ୍ୱିତୀୟ ରାଉଣ୍ଡରେ ତାଙ୍କୁ ଇନୋକୁଲେସନ୍ ବା ଯେଉଁ ଭ୍ୟାକ୍ସିନେସନ୍ ଦିଆଯିବ ଏବଂ ଟ୍ରେନିଂ ଦିଆଯିବ। ହଜ୍ ସମ୍ବନ୍ଧୀୟ ଯେଉଁ ରିଚୁଆଲ ଗୁଡ଼ାକ ଅଛି, ସେଇ ସମ୍ବନ୍ଧରେ ଶିକ୍ଷା ଦିଆଯାଏ। ତା ଛଡ଼ା ଅନେକ ସମୟରେ ଆମର ଯେଉଁ ହାଜିମାନେ ଅଛନ୍ତି, ସେମାନେ ଅନେକ ସମୟରେ ଦେଶ ବାହାରକୁ ଯାଇନଥାନ୍ତି ବା ବଡ଼ ବଡ଼ ସହରକୁ ଯାଇନଥାନ୍ତି। ତେଣୁ ସେ ସମ୍ବନ୍ଧରେ ମଧ୍ୟ ତାଙ୍କୁ ଶିକ୍ଷା ଦିଆଯାଇଥାଏ ଯେ ବଡ଼ ସହରରେ କିପରି ନିଜର ଯତ୍ନ ନେବେ, କିପରି ନିଜର ଜିନିଷର ଏବଂ ନିଜର ଯେଉଁ ସାଙ୍ଗମାନେ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ମହିଳାମାନେ ଯାଉଛନ୍ତି, ତାଙ୍କର କିପରି ତାଙ୍କର ଦେଖଭାଲ କରିବେ ଏବଂ ତାଙ୍କୁ କେମିତି ଭଲ ଭାବରେ ସୁରୁଖୁରୁରେ କେମିତି ହଜ୍ କରିପାରିବେ। ଗୋଟିଏ ହେଉଛି ହଜ୍ ରିଚୁଆଲ୍ସ, ଅନ୍ୟ ହେଉଛି ଯେ ସେ ସେଠିକାର, କାରଣ ଏଇଟା ଗୋଟେ ଅଲଗା କଣ୍ଡିସନ୍ ଥାଏ। ଫର୍ ଏକ୍ଜାମ୍ପଲ୍, ସେଠି ବହୁତ ଖରା ହୁଏ। ତେଣୁ ଆମେ ତାଙ୍କୁ ବତେଇବାକୁ ହୁଏ ଯେ ଆପଣ ସେ ସମୟରେ ବହୁତ ଗ୍ଲୁକୋଜ୍ ପାଣି କିମ୍ବା ଏ ଯେଉଁ ଆପଣଙ୍କର ଇଲେକ୍ଟ୍ରଲ୍ ପାଣି ପିଇବେ, ନିଜକୁ ଛତା, କଳା ଚଷମା ପିନ୍ଧିବେ ଏବଂ ଭିଡ଼ରେ କେମିତି ନିଜକୁ, ମନେ କରନ୍ତୁ ଜଣେ ଚଷମା ପିନ୍ଧେ, ତେଣୁ ତାକୁ ଆମେ ଆଡ଼ଭାଇସ୍ କରୁ ଯେ ଆପଣ ଦୁଇ ତିନି ହଳ ଚଷମା ନିଅନ୍ତୁ, କାରଣ ହୁଏତ ଭିଡ଼ରେ ଆପଣଙ୍କର ଚଷମା ହଜି ଯାଇପାରେ ଏବଂ ଆପଣଙ୍କୁ ଘୋର ଅସୁବିଧା ହେଇପାରେ। ତେଣୁ ଏପରି ତାଙ୍କୁ ଯେଉଁ ସେଠି ମେଡ଼ିସିନ ଗୁଡ଼ାକ ନେବା ପାଇଁ ନିଜର ଡାକ୍ତରୀ ପ୍ରେସକ୍ରିପସନକୁ ସାଙ୍ଗରେ ରଖିବାକୁ ପଡ଼େ, ନହେଲେ ସେମାନେ ଚେକ୍ କରି କହନ୍ତି ଔଷଧ କାହିଁକି ଆଣିଛନ୍ତି। ତେଣୁ ଏସବୁ ସବୁ ପ୍ରକାର ଶିକ୍ଷା ତାଙ୍କୁ ଦିଆଯାଏ। କୋଭିଡ଼ ପାଇଁ ଏ ବର୍ଷ ଯେଉଁ ସବୁ ବର୍ଷ ଆମର 70 ବର୍ଷ ଏଜ୍ରେ କିଛି ଲିମିଟ୍ ନଥାଏ, କିନ୍ତୁ ଏ ବର୍ଷ କୋଭିଡ଼ ସିଚୁଏସନ୍ ପାଇଁ 65 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛି, ସେମାନେ ହଜରେ ଯାଇପାରିବେ ନାହିଁ। ଇଣ୍ଡିଡ୍ ଆମର around 100 people, more than 100 people 70 ବର୍ଷ, 65 ବର୍ଷ ଉପରୁ ହେଇଥିବାରୁ ସେମାନେ ଏଥର ହଜ୍ ଫର୍ମ ଫିଲ୍ଅପ୍ କରିଥିବା ସତ୍ତ୍ୱେ ଯାଇପାରିନାହାନ୍ତି ଏବଂ ତାଙ୍କୁ ଆମେ ନିଶ୍ଚିତ ରୂପେ ସେ ସମ୍ବନ୍ଧରେ ମଧ୍ୟ ଡାକ୍ତରମାନେ ଟ୍ରେନିଂ ଦେବେ, ତାଙ୍କର ଭ୍ୟାକ୍ସିନେସନ୍ ଦିଆଯିବ। ଏଥର ଯେଉଁମାନେ ବି ହଜରେ ଯିବେ, ସେମାନେ ଦୁଇ ଡୋଜ୍ ନିଶ୍ଚିତ ରୂପେ ନେବା ଦରକାର ଏବଂ ସେମାନେ ନେଇଛନ୍ତି, ସେଇମାନେ ହିଁ କେବଳ ହଜରେ ଯାଇପାରିବେ।
ସେଠି ସେମାନେ କେମିତି ନିଜକୁ ମାସ୍କ ପିନ୍ଧିବେ ଏବଂ ନିଜର ସାନିଟେସନ୍ ଏବଂ କୋଭିଡ ରିଲେଟେଡ୍ ଯେଉଁ ଗାଇଡ଼ଲାଇନ୍ସ ଅଛି ଆମ ସରକାରଙ୍କର ଏବଂ ସାଉଦି ସରକାରଙ୍କର, ସମସ୍ତ କେମିତି ପାଳନ କରିବେ, ସେ ସମ୍ବନ୍ଧରେ ମଧ୍ୟ ଟ୍ରେନିଂରେ ତାଙ୍କୁ ବତାଯାଏ। ତା ଛଡ଼ା ଜରୁରୀକାଳୀନ ଅବସ୍ଥାରେ କିପରି ନିଜକୁ, what action they will take, ସେ ସମ୍ବନ୍ଧରେ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯାଏ।
ହେଉଛି କମାଲ ଗଫର, ମୁଁ ଆଡ଼ଭୋକେଟ୍ ଅଛି, ହଜ୍ କମିଟିର ମୁଁ ପ୍ରେସିଡେଣ୍ଟ। ପ୍ରତ୍ୟେକ ବର୍ଷ 2014 ମସିହାରୁ ପ୍ରତ୍ୟେକ ବର୍ଷ ଆମେ ଏଇଟାକୁ ଆୟୋଜନ କରିକିରି ଆସୁଛୁ। ସବୁ ଯେଉଁ ହାଜିମାନେ ଯେତେବେଳେ ଯିବେ, ତାଙ୍କୁ ଫୁଲ୍ ଟ୍ରେନିଂ ଦିଆଯାଏ। ଏଠି ଟ୍ରେନିଂ ନ ନେଇକି ସେମାନେ ଯଦି ହଜ୍ କରିବା ପାଇଁ ଯିବେ, ସେସବୁ ଭୁଲ ଭାଲ କରିବେ, ତାଙ୍କର ହଜ୍ କେବେ ଗ୍ରହଣ ହେବନି। ଏଥିପାଇଁ ଏଠି ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। 2 ଦିନ, 3 ଦିନ ଧରିକି ଟ୍ରେନିଂ ଦେଉଛନ୍ତି। ତାପରେ ତାଙ୍କର ସବୁ ମାନେ ସୁବିଧା ଅସୁବିଧା, ତାପରେ ତାଙ୍କର ଟୀକାକରଣ, ଇନୋକୁଲେସନ୍ ପ୍ରୋଗ୍ରାମ୍ ଯେଉଁଟା କୁହାଯାଏ, ଟୀକା ନ ନେଲେ ସେମାନେ ଯାଇପାରିବେନି ହଜ୍ କରିବା ପାଇଁ। ତ ଏସବୁ ଦେଇକିରି ଆମେ ତାଙ୍କୁ ରେଡ଼ି କରିକି ପୁରା ସମ୍ପୂର୍ଣ୍ଣ ଯେତେବେଳେ ଆମେ ଦେଖିବା କି ହଁ, ଏମାନେ ରେଡ଼ି ହେଇଛନ୍ତି, ତାଙ୍କୁ ଛାଡ଼। ନାଇଁ, ସବୁ ମାନେ ଖର୍ଚ୍ଚ ବହନ କରୁଛନ୍ତି ନିଜେ। ପ୍ରତ୍ୟେକ ଜଣ ଯାତ୍ରୀଙ୍କ ପାଇଁ 4,10,000 ଟଙ୍କା ପଡ଼ୁଛି। ସେ ଛୋଟ ପିଲା ହଉ, ବଡ଼ ଲୋକ ହଉ, 4,10,000 ଟଙ୍କା ନିଜେ ଖର୍ଚ୍ଚ କରିବେ। ଏଇ ଯେଉଁ ଟ୍ରେନିଂ ଫ୍ରେନିଂ ଯେତେ ପ୍ରୋଗ୍ରାମ୍ ହେଉଛି, ଇନୋକୁଲେସନ୍ ପ୍ରୋଗ୍ରାମ୍, ଏସବୁ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି। ଟୀକାକରଣ ପାଇଁ ଗଭର୍ଣ୍ଣମେଣ୍ଟ କେବଳ ଟ୍ରେନିଂ ପ୍ରୋଗ୍ରାମ୍। ଏ ଟ୍ରେନିଂ ପ୍ରୋଗ୍ରାମ୍ ସରିଲା ପରେ ଜୁନ୍ର ଫାର୍ଷ୍ଟ ୱିକ୍ରେ ଆମେ ଇନୋକୁଲେସନ୍ ପ୍ରୋଗ୍ରାମ୍ କରିବୁ। ଇନୋକୁଲେସନ୍ ପ୍ରୋଗ୍ରାମ୍ କଲେ ସେଣ୍ଟ୍ରାଲରୁ ଲୋକ ମାନେ ସେ ତାଙ୍କର ଡାଇରେକ୍ସନ୍ ଆସିଲେ, ସେ କେଉଁ ଡେଟ୍ରେ କ'ଣ କରିବେ, କେଉଁ ଜିଲ୍ଲାରେ କେଉଁ କେଉଁ ତାରିଖରେ ଇନୋକୁଲେସନ୍ ହେବ, ସବୁ ଫିକ୍ସଡ୍ ହେବ, ଆମେ ତାର ବ୍ୟବସ୍ଥା କରିବୁ।
खाने काबा की तामीर फरमाई तो इसके अंदर एक पत्थर है, वो पत्थर में खड़े होकर आपने खाने काबा की तामीर की। आज भी आपके कदम के निशान उसके अंदर मौजूद हैं। अल्लाह ताला की कुदरत से जब दीवार ऊंची होती थी तो वो पत्थर भी ऊंचा हो जाया करता था। यह है मकाम इब्राहिम है, इसी के सामने मुकाम इब्राहिम।